ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2026 ମସିହାର ବାର୍ଷିକ ରାଶିଫଳର କାର୍ଯ୍ୟକ୍ରମରେ ଆମେ ଜାଣିବା ମେଷ ରାଶିର ଭାଗ୍ୟଫଳ କିପରି ରହିବ। 2026 ମସିହାରେ ମେଷ ରାଶିର ବ୍ୟକ୍ତିମାନେ କ୍ୟାରିୟରରେ କିପରି ଉନ୍ନତି ଲାଭ କରିବେ, ସ୍ୱାସ୍ଥ୍ୟ କିପରି ରହିବ, ଶିକ୍ଷା କିପରି ରହିବ, ରୋଜଗାର, ଚାକିରି, ବ୍ୟବସାୟ ବାଣିଜ୍ୟ କିପରି ରହିବ ଏବଂ ଦାମ୍ପତ୍ୟ ସୁଖ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ସମ୍ପୂର୍ଣ୍ଣ ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, 2026 ମସିହାରେ ମେଷ ରାଶିରେ ଅନେକ କିଛି ପରିବର୍ତ୍ତନ ଘଟିବାକୁ ଯାଉଛି। ଆମେ ବାର୍ଷିକ ରାଶିଫଳ ଚାରି ଗୋଟି ଗ୍ରହଙ୍କର ଯୋଗ ସମ୍ବନ୍ଧକୁ ନେଇ ବିଚାର କରିବା। ଶନି, ରାହୁ, କେତୁ ଏବଂ ବୃହସ୍ପତି, ଏମାନେ ବର୍ଷକୁ ନିୟନ୍ତ୍ରଣ କରିଥାନ୍ତି। ଏ ବର୍ଷ ବୃହସ୍ପତିଙ୍କର ଚଳନ ବର୍ଷ ଆରମ୍ଭରୁ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନ ମିଥୁନ ରାଶିରେ ରହିବ। ଜୁନ୍ ମାସ 2 ତାରିଖ ଦିନ ବୃହସ୍ପତି ତାଙ୍କ ଉଚ୍ଚ ରାଶି କର୍କଟରେ ପ୍ରବେଶ କରିବେ। ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ଚଳନ ଆରମ୍ଭ କରିବେ ଏବଂ ଅକ୍ଟୋବର ମାସ 31 ତାରିଖ ଠାରୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ରହିବ ଏବଂ ସେବେଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ରାହୁ କେତୁଙ୍କର ଚଳନ ମଧ୍ୟ ଏ ବର୍ଷ ରହିବ। ବର୍ଷ ଆରମ୍ଭରୁ ରାହୁ ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନ କୁମ୍ଭରେ ରହିବେ ଏବଂ ଡିସେମ୍ବର ମାସ 5 ତାରିଖ ଠାରୁ ରାହୁଙ୍କର ପ୍ରବେଶ ମକର ରାଶିରେ ଦଶମ ସ୍ଥାନରେ ରହିବ। ସେଇଭଳି କେତୁ ଡିସେମ୍ବର ମାସ 5 ତାରିଖ ଦିନଠାରୁ କର୍କଟ ରାଶି ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଏ ବର୍ଷ ମଧ୍ୟ ଶନିଦେବ ବର୍ଷ ସାରା ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ ବର୍ଷ ସାରା ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ ରହିବ। ବୃହସ୍ପତି ଏବଂ ଶନି ବକ୍ରି ହେବେ, ମାର୍ଗୀ ମଧ୍ୟ ଏ ବର୍ଷ ହେବେ। ଆମେ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଯେହେତୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି, ବର୍ଷ ତମାମ କେଉଁଠି ନା କେଉଁଠି ଜଏଣ୍ଟ ପେନ୍ ହେବା, ପାଦ ଗୋଡ଼ରେ ସମସ୍ୟା ଉପୁଜିବା, ମୀନ ରାଶିରେ ଶନିଙ୍କର ଚଳନ ରହୁଥିବାରୁ ଜଳତତ୍ତ୍ୱ ସମ୍ବନ୍ଧିତ ରୋଗ ବୃଦ୍ଧି, ଥଣ୍ଡା, ସର୍ଦ୍ଦି ଏମିତି ଅନେକ କିଛି ରୋଗ ବୃଦ୍ଧି ଶରୀରରେ ଉପୁଜିବାର ସମ୍ଭାବନା ରହିଛି। ମୁଖରେ, ଦାନ୍ତରେ କିଛି ସମସ୍ୟା ମଧ୍ୟ ଆସିବା, ପେଟ ଜନିତ ପୀଡ଼ା ବେଳେବେଳେ ମଧ୍ୟ ଆପଣ ଭୋଗ କରିବେ। ତେଣୁ ଦେହ ପାର ଯତ୍ନ ଏ ବର୍ଷ ଅଧିକ ନେବେ। ଶନି ସାଢ଼େ ସାତିର ପ୍ରଭାବରେ ରାଶି ରହୁଥିବାରୁ ସ୍ୱାସ୍ଥ୍ୟକୁ ନେଇ ଛୋଟମୋଟ ଚିନ୍ତା ଲାଗି ରହିବ। ସେଥିରେ ମଧ୍ୟ ଆପଣ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶ୍ରୀ ହନୁମାନଙ୍କର ଉପାସନା କରିବା ସହିତ ଚାଳିଶା ପାଠ କରନ୍ତୁ, ଦେଖିବେ ଶରୀର ଆପଣଙ୍କର ଆରୋଗ୍ୟ ଲାଭ ମଧ୍ୟ କରିବ। ଏ ବର୍ଷ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ବର୍ଷର ଦ୍ୱିତୀୟାର୍ଦ୍ଧ ଠାରୁ ଅଧିକ ଶୁଭପ୍ରଦ ରହିବ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ମିଳିବାକୁ ଯାଉଛି। ଅକ୍ଟୋବର ମାସ 31 ତାରିଖ ଠାରୁ ବୃହସ୍ପତି ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ଚଳନ କରିବେ, ଯାହାଫଳରେ ନୂତନ ସଦସ୍ୟଙ୍କର ଆଗମନ ଆପଣଙ୍କ ଘରକୁ ରହିବ। ଏହି ସମୟରେ ନବବିବାହିତ ଦମ୍ପତିମାନେ ସେମାନେ ଗର୍ଭଧାରଣ ମଧ୍ୟ କରିପାରିବେ। ଆଗକୁ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ଭରପୁର ମିଳିବ। ଆସନ୍ତୁ ଜାଣିବା ଏ ବର୍ଷ ଆପଣଙ୍କର କ୍ୟାରିୟର କିପରି ରହିବ। କ୍ୟାରିୟରରେ ଅନେକ ପରିବର୍ତ୍ତନ ଆସିବ। କର୍ମସଂସ୍ଥାନ ଅଦଳ ବଦଳ କରିବାର ସମ୍ଭାବନା ମଧ୍ୟ ଏ ବର୍ଷ ରହିଛି। ବିଦେଶରେ ଯାଇ କୌଣସି ନୂତନ କର୍ମ ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣ ଏ ବର୍ଷ ପାଇବେ ଏବଂ ବହୁତ ଟ୍ରାଭେଲିଂ ମଧ୍ୟ କରିବେ ନିଜର କ୍ୟାରିୟରକୁ ନେଇ। ଏ ବର୍ଷ କ୍ୟାରିୟରରେ ଆପଣଙ୍କର ଟ୍ରାନ୍ସଫର ରହିବ ଏବଂ ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ରହିଛି। ଗୋଟେ ଗୋଲ୍ଡେନ୍ ପିରିୟଡ଼ ଯଦି ଆମେ କହିବା, ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନକୁ ଜୁନ୍ ମାସ 2 ତାରିଖ ଠାରୁ ରହିବ ଏବଂ ବୃହସ୍ପତି ଅକ୍ଟୋବର ମାସ 31 ତାରିଖ ଠାରୁ ଆପଣଙ୍କ ରାଶିଠାରୁ ପଞ୍ଚମରେ ମଧ୍ୟ ଚଳନ କରିବେ। ଏଇ ଯେଉଁ ସମୟ ରହିବ ବର୍ଷର ଦ୍ୱିତୀୟାର୍ଦ୍ଧ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ, ଏହି ସମୟରେ ଆପଣ ନିଜ କ୍ୟାରିୟରରେ ଭଲ ଅପରଚ୍ୟୁନିଟି ପାଇବେ ଏବଂ କ୍ୟାରିୟରରେ ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ରହିଛି। କାର୍ଯ୍ୟ ଦକ୍ଷତା ଆପଣଙ୍କର ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ମଧ୍ୟ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣ ଅଧିକ ପାଇବେ। ବର୍ଷର ପ୍ରଥମାର୍ଦ୍ଧରେ ଅଦଳ ବଦଳ କରିବାର ନିଷ୍ପତ୍ତି ଆପଣ ନେବେ। କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ଆପଣଙ୍କର ରହିବ। ବିଭିନ୍ନ କ୍ଷେତ୍ରକୁ ନେଇ ଯୋଗାଯୋଗ ମଧ୍ୟ ଅଧିକ ରହିବାର ସମ୍ଭାବନା ରହିଛି। ଏ ବର୍ଷ ଯେହେତୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି, ଆପଣଙ୍କର ରାଶି ପାଇଁ ଶନି ଦଶମ ଭାବର ଗ୍ରହ, କର୍ମ ଭାବର ଗ୍ରହ। ତେଣୁ ଯେତେବେଳେ ଆପଣ କୌଣସି ନୂଆ ଜାଗାକୁ ଯାଉଛନ୍ତି ବା ଚାକିରି ଛାଡ଼ିବାର ନିଷ୍ପତ୍ତି ନେଉଛନ୍ତି, ଭଲ ଭାବରେ ତାକୁ ତର୍ଜମା କରିବା ଆବଶ୍ୟକ। ଲୋଭରେ ପଡ଼ି ହଠାତ୍ କୌଣସି ଚାକିରି ପରିବର୍ତ୍ତନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ବର୍ଷ ରାହୁ ଆପଣଙ୍କୁ କ୍ୟାରିୟରରେ ଅନେକ ଉନ୍ନତି ପ୍ରଗତି ଆଣିଦେବେ। ରାହୁଙ୍କର ଚଳନ ଏକାଦଶ ଏବଂ ଦଶମ ସ୍ଥାନରେ ରହୁଥିବାରୁ ଆକସ୍ମିକ ଭାବେ ଆପଣଙ୍କର କ୍ୟାରିୟରରେ ବେଳେବେଳେ ବୃଦ୍ଧି ଦେଖାଯିବ। ବିଶେଷ କରି ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଯେଉଁମାନେ ଫିଲ୍ମ ଲାଇନରେ କାର୍ଯ୍ୟରତ ରହିଛନ୍ତି, ଯେଉଁମାନେ ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସ୍ପେସ୍ ରିସର୍ଚ୍ଚ ଇତ୍ୟାଦି କାର୍ଯ୍ୟ କରୁଛନ୍ତି, ମଲ୍ଟିମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଟେକ୍ନୋଲୋଜି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଏ ବର୍ଷ ଅନେକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ସେସବୁ କ୍ୟାରିୟରରେ ଅଧିକ ଉତ୍ତରତର ଉନ୍ନତି ହେବାର ସମ୍ଭାବନା ରହିଛି। ଏ ବର୍ଷ ମାର୍କେଟିଂ କାର୍ଯ୍ୟ ସହିତ ସୋସିଆଲ ମିଡ଼ିଆ, ସୋସିଆଲ କାର୍ଯ୍ୟଗୁଡ଼ିକ ଅଧିକ କରିବାର ସମ୍ଭାବନା ମଧ୍ୟ ରହିଛି। ସୋସିଆଲ ନେଟୱାର୍କିଂ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବୃହସ୍ପତି ମଧ୍ୟ ବର୍ଷ ଆରମ୍ଭରୁ ଜୁନ୍ ମାସ ପର୍ଯ୍ୟନ୍ତ ତୃତୀୟ ସ୍ଥାନରେ ରହୁଥିବାରୁ ମାର୍କେଟିଂ ଠାରୁ ଆରମ୍ଭ କରି ସୋସିଆଲ ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ଅଧିକ ବୃଦ୍ଧି ମଧ୍ୟ ପାଇବ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଏ ବର୍ଷ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯେହେତୁ କର୍ମାଧିପତି ଶନି ବର୍ଷ ସାରା ଦ୍ୱାଦଶରେ ଚଳନ କରୁଛନ୍ତି, ତେଣୁ ଟିକେ ଡାଉନଫଲ୍ ମଧ୍ୟ ମଝିରେ ମଝିରେ ରହିବ। କାମର ଚାପ ମଧ୍ୟ ଆପଣ ଅନେକ ସମୟରେ ଅନୁଭବ କରିବେ। ବେଳେବେଳେ ଆପଣଙ୍କର ମାଇଣ୍ଡ ମଧ୍ୟ ବିଭିନ୍ନ କର୍ମକୁ ନେଇ ଡିଷ୍ଟର୍ବ ରହିବାର ସମ୍ଭାବନା ଏ ବର୍ଷ ଅଧିକ ରହିଛି। ଦର୍ଶକ ବନ୍ଧୁ, ଏ ବର୍ଷ ସରକାରୀ ବେସରକାରୀ କ୍ଷେତ୍ରରେ ମିଶ୍ରିତ ସୁଯୋଗ ଆପଣଙ୍କୁ ମିଳିବାକୁ ଯାଉଛି। ରବି ଗ୍ରହ ମଧ୍ୟ ବର୍ଷ କୁଣ୍ଡଳୀର ନବମ ସ୍ଥାନରେ ରହୁଥିବାରୁ ଆପଣ ଭଲ ବୁଦ୍ଧି ବିବେକ ଖଟାଇ ଭଲ କାର୍ଯ୍ୟ କରିବାର ନିଷ୍ପତ୍ତି ମଧ୍ୟ ଏ ବର୍ଷ ନେଇପାରନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ବର୍ଷ ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ରୋଜଗାର କିପରି ରହିବ ଏବଂ ଆପଣଙ୍କର ବ୍ୟୟର ସ୍ଥିତି କିପରି ରହିବ। ଆପଣଙ୍କର ଆୟ ଭାବର ଗ୍ରହ ଶନି ବର୍ଷ କୁଣ୍ଡଳୀରେ ଦ୍ୱାଦଶ ସ୍ଥାନରେ ରହୁଛନ୍ତି। ଆୟ ଭାବରେ ରାହୁ ରହୁଛନ୍ତି ଏବଂ ଶୁକ୍ର ବର୍ଷ କୁଣ୍ଡଳୀର ନବମ ସ୍ଥାନରେ ଚଳନ କରୁଛନ୍ତି। ତେଣୁ ଏ ବର୍ଷ ରୋଜଗାର ଆପଣଙ୍କ ପାଖକୁ ଭଲ ଆସିପାରେ। ସଡନ୍ ଗେନ୍ କିଛି ଆସିପାରେ। ଆକସ୍ମିକ ଭାବେ ବେଳେବେଳେ ରୋଜଗାରରେ କିଛି ବୃଦ୍ଧି ଆସିବାର ସମ୍ଭାବନା ରହିଛି। ତାହା ଆପଣଙ୍କର ସେୟାର ମାର୍କେଟିଂ ହେଉ ବା ନିଜର ପରିଶ୍ରମ ଦକ୍ଷତା ଦ୍ୱାରା ଆପଣ ଯେଉଁ ରୋଜଗାର କର୍ମକ୍ଷେତ୍ରରୁ ହେଉ ବା ବ୍ୟବସାୟ ବାଣିଜ୍ୟରୁ ଆପଣ ଉପାର୍ଜନ କରୁଛନ୍ତି। ତେଣୁ ଏ ବର୍ଷ ରୋଜଗାର ଆପଣଙ୍କ ପାଖକୁ ଭଲ ଆସିବ। ବେଳେବେଳେ ଟିକେ ଅପ୍ ଡାଉନ୍ ହୋଇପାରେ, ନଚେତ୍ ଓଭରାଲ୍ ରୋଜଗାର ଆପଣଙ୍କୁ ଆକସ୍ମିକ ଭାବେ ଭଲ ଆସିପାରେ। କିନ୍ତୁ ଆପଣଙ୍କ ପାଖରେ ଏ ବର୍ଷ ଟଙ୍କା ଭଲ ଭାବରେ ସଞ୍ଚୟ ହେବ ନାହିଁ। ଶନି ସାଢ଼େ ସାତିର ପ୍ରଭାବରେ ରାଶି ରହୁଥିବାରୁ ଏବଂ ଦ୍ୱାଦଶରେ ଶନିଙ୍କର ଚଳନ ରହୁଥିବାରୁ ଘରୋଇ ଖର୍ଚ୍ଚ ସହିତ ହେଲ୍ଥରେ ବା ସ୍ୱାସ୍ଥ୍ୟରେ ଅନେକ ଖର୍ଚ୍ଚ ବଢ଼ିବ। ମେଡ଼ିକାଲ ବିଲ୍ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଟ୍ରାଭେଲିଂରେ ବହୁତ ଖର୍ଚ୍ଚାନ୍ତ ମଧ୍ୟ ଆପଣ ଏ ବର୍ଷ ହୋଇପାରନ୍ତି। ତେଣୁ ଟଙ୍କା ଭଲ ଭାବରେ ସଞ୍ଚୟ ହେବ ନାହିଁ, ଯେମିତି ଆସିବ ସେମିତି ଯିବାର ବାଟ ମଧ୍ୟ ଏ ବର୍ଷ ରହିଛି। ତେଣୁ ଆପଣ ଏ ବର୍ଷ ଅଧିକ ନିବେଶ ସୁନାରେ କରନ୍ତୁ, ଜମି ଜମାରେ କରନ୍ତୁ କିମ୍ବା କୌଣସି FD କରନ୍ତୁ କିମ୍ବା RD କରନ୍ତୁ, ଯେଉଁଟାକି ଦୀର୍ଘକାଳୀନ ଭିତରେ ଟଙ୍କା ଗୁଡ଼ିକ ସଞ୍ଚୟ ରହିବ, ଆପଣ ତାକୁ ଉଠେଇ ପାରିବେ ନାହିଁ ଶୀଘ୍ର। ଦର୍ଶକ ବନ୍ଧୁ, ଏ ବର୍ଷ ଆପଣ ଧାର ଉଧାର କାହାକୁ ବେଶୀ ଦିଅନ୍ତୁ ନାହିଁ। ଲୋକମାନେ ଆପଣଙ୍କ ଠାରୁ ଟଙ୍କା ନେବେ, ଫେରସ୍ତ ମଧ୍ୟ ଠିକ୍ ସମୟରେ କରିବେ ନାହିଁ। ଋଣ ମଧ୍ୟ ଏ ବର୍ଷ ଅଧିକ ନିଅନ୍ତୁ ନାହିଁ, ତାହା ଘରୋଇ ଋଣ ହେଉ ବା ବ୍ୟବସାୟ ବାଣିଜ୍ୟକୁ ନେଇ। ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣଙ୍କର ଆର୍ଥିକ କ୍ଷେତ୍ରର ସ୍ଥିତି। ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏ ବର୍ଷ ଦୂର ଜାଗାକୁ ଯାତ୍ରା କରି ନୂଆ କାରବାର ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ବିଦେଶ ଗସ୍ତର ଯୋଗ ଏ ବର୍ଷ ମଧ୍ୟ ବହୁତ ଭଲ ରହିବ। ବିଦେଶରେ ଛୋଟମୋଟ ସମସ୍ୟା କିଛି ରହିଛି। ବିଦେଶରେ ଆପଣ ବେପାର ବାଣିଜ୍ୟର କାର୍ଯ୍ୟଗୁଡ଼ିକ କରିପାରନ୍ତି। ଏକ୍ସପୋର୍ଟ ଇମ୍ପୋର୍ଟର କାର୍ଯ୍ୟଗୁଡ଼ିକ ଏ ବର୍ଷ ମଧ୍ୟ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବର୍ଷ କୁଣ୍ଡଳୀରେ ଶୁକ୍ର ନବମ ସ୍ଥାନରେ ରହୁଥିବାରୁ ନୂତନ କାରବାର ଏ ବର୍ଷ ଆରମ୍ଭ କରିବେ। କାରବାରରେ ଅଧିକ ଇନଭେଷ୍ଟମେଣ୍ଟ ମଧ୍ୟ ଆପଣ କରିପାରନ୍ତି, କିନ୍ତୁ ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଅଧିକ ଋଣ ଏ ବର୍ଷ ଆପଣ ନିଅନ୍ତୁ ନାହିଁ କିମ୍ବା ବାକି ଅଧିକ କାହାକୁ ଏ ବର୍ଷ ଦିଅନ୍ତୁ ନାହିଁ। ତେଣୁ ଏ ବର୍ଷ ବ୍ୟବସାୟ ବାଣିଜ୍ୟକୁ ନେଇ ଏପରି ସ୍ଥିତି ଲାଗି ରହିବ। କାରବାରରେ ମଧ୍ୟ ଆକସ୍ମିକ ଭାବେ କିଛି ବୃଦ୍ଧି ହେବାର ସମ୍ଭାବନା ସମୟ ସମୟ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ବର୍ଷ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ପଞ୍ଚମରେ କେତୁଙ୍କର ଚଳନ ରହିବ, ରାହୁଙ୍କର ପ୍ରଭାବ ରହିବ, ବୃହସ୍ପତିଙ୍କର ପ୍ରଭାବ ଅକ୍ଟୋବର ମାସ 31 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ରହୁଥିବାରୁ ବିଦ୍ୟାର୍ଥୀମାନେ ପରିଶ୍ରମ ଅନୁଯାୟୀ ଫଳ ଏ ବର୍ଷ ପାଇବେ। ଆପଣ ଯଦି ଭଲ ପରିଶ୍ରମ କରିବେ, ତାହେଲେ ବିଦ୍ୟାର ମାନ ବୃଦ୍ଧି ପାଇବ। ଯଦି ଆପଣ ଅଳସୁଆମି ଏ ବର୍ଷ କରିବେ, ବିଦ୍ୟା କ୍ଷେତ୍ରରେ ସେତେ ସଫଳ ମଧ୍ୟ ହୋଇପାରିବେ ନାହିଁ। ଅବଶ୍ୟ ଯେଉଁମାନେ ଟେକ୍ନିକାଲର ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଏ ବର୍ଷ ବିଦ୍ୟା କ୍ଷେତ୍ରରେ ଭଲ ସୁଯୋଗ ପାଇବେ, ଭଲ ସଫଳତା ମଧ୍ୟ ପାଇପାରନ୍ତି। ଆସନ୍ତୁ ଜାଣିବା ଏ ବର୍ଷ ଆପଣଙ୍କର ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏ ବର୍ଷ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଧୀରେ ଧୀରେ ସ୍ଥିରତା ଆସିବାର ସମ୍ଭାବନା ରହିଛି। ପାରିବାରିକ ସମସ୍ୟା ଗୁଡ଼ିକ ଯାହା ପୂର୍ବରୁ ଲାଗି ରହୁଥିଲା, ତାହା ଅନେକ ପରିମାଣରେ ସର୍ଟ ଆଉଟ୍ ହୋଇଯିବ। ଘରୋଇ କାର୍ଯ୍ୟରେ ଆପଣ ବ୍ୟସ୍ତତାରେ ରହିବେ। ଜୀବନସାଥୀଙ୍କ ସହିତ ବୁଲାବୁଲିର ସୁଯୋଗ ପାଇବେ। ପରସ୍ପର ମଧ୍ୟରେ ପ୍ରେମର ସ୍ଥିତି ମଧ୍ୟ ବଜାୟ ରହିବାର ସମ୍ଭାବନା ରହିଛି। ଗୁରୁ ଶୁଦ୍ଧି ଅକ୍ଟୋବର ମାସ 31 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ରହୁଥିବାରୁ ଘରେ ଆପଣ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅନେକ ଶୁଭ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ପାଇବେ। ବିବାହଠାରୁ ଆରମ୍ଭ କରି ବ୍ରତୋପନୟନ, ଏହା ସହିତ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଭୂମି ପୂଜା ଇତ୍ୟାଦି କରିବାର ସୁଯୋଗ ମଧ୍ୟ ପାଇବେ। ରବି ଶୁଦ୍ଧି ମଧ୍ୟ ବର୍ଷ ଆରମ୍ଭରୁ ଆପଣଙ୍କର ରହିବ। ଜାନୁଆରୀ ମାସ 14-15 ତାରିଖ ପରଠାରୁ ରବି ଶୁଦ୍ଧି ରହିବ, ଯାହାକି ଆପଣଙ୍କର ମାଘ ଫଗୁଣ ମାସରେ ଆପଣ କିଛି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏ ବର୍ଷ ପାରିବାରିକ ଜୀବନରେ ନୂତନତ୍ୱ ଆସିବାର ସମ୍ଭାବନା ରହିଛି। ପରିବାରକୁ ନେଇ ବହୁତ ଖର୍ଚ୍ଚ ମଧ୍ୟ ଆପଣ ଏ ବର୍ଷ କରିପାରନ୍ତି। କୃଷି କର୍ମରେ କିଛିଟା ଉନ୍ନତି ଆସିବ, କିଛି ବ୍ୟୟ ବୃଦ୍ଧି ମଧ୍ୟ ସେଥିରେ ଅଧିକ ହେବାର ସମ୍ଭାବନା ରହିଛି। ନୂତନ ଯାନବାହନ କିଣାକିଣି କରିବେ। ପରିବାର ସହିତ ସମୟ ଅଧିକ ଅତିବାହିତ କରିବେ। ପରିବାର ଲୋକଙ୍କ ସହିତ ଯେଉଁ ସବୁ ସମ୍ପର୍କରେ ଫାଟ ସୃଷ୍ଟି ହେଉଥିଲା, ସେଥିରେ ଅନେକ ସମାଧାନର ବାଟ ମଧ୍ୟ ଆସିବ। ଅବଶ୍ୟ ମହିଳାମାନେ କାମର ଚାପ ପରିବାରକୁ ନେଇ ଅନେକ ସମୟରେ ପାଇପାରନ୍ତି, କିନ୍ତୁ ବର୍ଷର ଶେଷଠାରୁ କେତୁଙ୍କର ଚଳନ ଆପଣଙ୍କର ଚତୁର୍ଥ ସ୍ଥାନକୁ ରହିବ। ରାହୁଙ୍କର ପ୍ରଭାବ ମଧ୍ୟ ଚତୁର୍ଥ ସ୍ଥାନକୁ ରହୁଥିବାରୁ ପାରିବାରିକ ସମସ୍ୟା ଛୋଟମୋଟ କିଛି ଲାଗି ରହିବାର ସମ୍ଭାବନା ମଧ୍ୟ ଏ ବର୍ଷ ରହିଛି। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଛୋଟମୋଟ ଚିନ୍ତା ମଧ୍ୟ ଆପଣଙ୍କର ରହିବ। ଘର ପରିବାରକୁ ନେଇ ଅନେକ ଅଶାନ୍ତି ବେଳେବେଳେ ଯାହା ଲାଗି ରହୁଥିଲା, ତାକୁ ସମାଧାନ କରିବାର ବାଟ ମଧ୍ୟ ଏ ବର୍ଷ ପାଇବେ। ଆପଣ ଘରୋଇ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ନୂତନ ଗୃହ ଆରମ୍ଭ କରିବେ। ପୁରାତନ ଗୃହ କାର୍ଯ୍ୟଗୁଡ଼ିକ ସମ୍ପାଦିତ ହେବାର ଅନେକ ସମ୍ଭାବନା ମଧ୍ୟ ଏ ବର୍ଷ ରହିଛି। ଲଭ୍ ଲାଇଫ୍ରେ ସ୍ଥିତି ଯଦି ଦେଖିବା, ପ୍ରେମରେ ସୁଖ ଆପଣଙ୍କୁ ସେତେ ଭଲ ଭାବରେ ମିଳିବ ନାହିଁ। କେତୁ ପଞ୍ଚମରେ ରହିଲେ ପ୍ରେମିକ ଏବଂ ପ୍ରେମିକାମାନେ ଯେଉଁ ଶାନ୍ତି ପାଇବା କଥା, ସେ ଶାନ୍ତି ସବୁବେଳେ ସେମାନଙ୍କୁ ମିଳିବ ନାହିଁ। ବେଳେବେଳେ ପ୍ରେମରେ ଯେମିତି ଦୂରତା ମେଣ୍ଟେନ୍ ହେବାର ସମ୍ଭାବନା ଏ ବର୍ଷ ରହିଛି। ତଥାପି ଆପଣ ପରସ୍ପର ମଧ୍ୟରେ ଭଲ ବୁଝାମଣା ରଖି ଏ ବର୍ଷ ଆଗକୁ ବଢ଼ିବା ଆବଶ୍ୟକ। କିନ୍ତୁ ଯଦି ପୂର୍ବରୁ ଆପଣଙ୍କର ପ୍ରେମ ବହୁ ଦିନ ହେଲା ଚାଲିଛି, ଘରେ ପ୍ରସ୍ତାବ ପକେଇ ଫାଇନାଲ କରିବାର ସମ୍ଭାବନା ମଧ୍ୟ ଏ ବର୍ଷ ଅଧିକ ରହିବ। ଦର୍ଶକ ବନ୍ଧୁ, ଏ ବର୍ଷଟି ଆପଣଙ୍କ ପାଇଁ ବିଭିନ୍ନ ଦିଗରେ ଉନ୍ନତି ପ୍ରଗତି ଆଣିବ। ଶନି ସାଢ଼େସାତିର ପ୍ରଭାବ ଆପଣଙ୍କର ରାଶିରେ ରହୁଥିବାରୁ ଛୋଟମୋଟ ସମସ୍ୟା ଦେଇ ଅନେକ ସମୟରେ ଆପଣ ଗତି କରିବେ, ତା କ୍ୟାରିୟର କ୍ଷେତ୍ର ହେଉ ବା ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ନେଇ। ତେଣୁ ସେସବୁ ବିଭାଗରେ ଆପଣ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ବର୍ଷ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏହା ସହିତ ଆପଣ ଚାରିଟେବୁଲ ଟ୍ରଷ୍ଟ ଯେଉଁଗୁଡ଼ିକ ରହିଛି, ସେଥିରେ କିଛି ଆପଣ ଯୋଗଦାନ ଦେଇ ଦାନ ଧର୍ମର କାର୍ଯ୍ୟଗୁଡ଼ିକ କରନ୍ତୁ। କୌଣସି ଚାରିଟିରେ କିଛି ଦାନ ଦିଅନ୍ତୁ, ଅନାଥ ଆଶ୍ରମରେ କିଛି ଦାନ ଦିଅନ୍ତୁ, ଗରିବ ଅସହାୟ ଲୋକଙ୍କୁ କିଛି ଡୋନେଟ୍ ମଧ୍ୟ ଏ ବର୍ଷ କରନ୍ତୁ। କଳା ରଙ୍ଗର ଦ୍ରବ୍ୟ ଏସବୁ ମଧ୍ୟ ଆପଣ ଡୋନେଟ୍ କଲେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଭାଗ୍ୟଫଳ 2026 ମସିହାରେ କିପରି ରହିବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।